ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ସିଟି ପଢ଼ିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ସିଟିକୁ ନେଇ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି। ଆପଣମାନଙ୍କର ସବୁ ଡାଉଟ୍ ଏହି ଭିଡ଼ିଓରେ କ୍ଲିଅର୍ ହୋଇଯିବ। ଦେଖନ୍ତୁ, ଯଦି ଆପଣମାନେ ସିଟି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ବର୍ଷ ପଢ଼ିବା ପାଇଁ ପଡ଼ିବ, କେତୋଟି ସିଟ୍ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣ ମେଟ୍ରିକ୍ ଏବଂ +2 ପରେ ଆପଣମାନେ ସିଟି କରୁଛନ୍ତି, ତେବେ ଆପଣଙ୍କର କେତେ ପରସେଣ୍ଟେଜ୍ ମାର୍କ ଥିଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ, ଏଥିରେ ଏଜ୍ ଲିମିଟ୍ କ'ଣ ରହିବ, ଡକୁମେଣ୍ଟ ସବୁ କ'ଣ ଦରକାର ହେବ, ଏକ୍ଜାମ୍ କେମିତି ହେବ ବା କେତେ ମାର୍କର ଏକ୍ଜାମ୍ ହେବ, କେତୋଟି କୋଶ୍ଚିନ୍ ଆସିବ, କେତେ ଟାଇମ୍ ମିଳିବ, ବର୍ଷକୁ ଆପଣମାନେ କେତେ ଖର୍ଚ୍ଚ କରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଲାଷ୍ଟରେ ଆପଣଙ୍କୁ ଜଣେଇବି, ଆପଣ ଯଦି ସିଟି ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଏହି ବର୍ଷ ଆପଣମାନେ କେମିତି ନିଜକୁ ପ୍ରିପାରେସନ୍ କରିବେ, ଯେମିତି 100% କେମିତି ସକ୍ସେସ୍ ପାଇବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯଦି ସିଟି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଇନଫର୍ମେସନ୍ ବ୍ରୋଚର୍ଟି ଆପଣଙ୍କର ସିଟି ଏକ୍ଜାମ୍ ପାଇଁ ଆସିସାରିଛି। ଆପଣମାନେ ଯଦି ସିଟି କୋର୍ସ କରୁଛନ୍ତି, ତେବେ 2023 ଏବଂ 2025 ପାଇଁ, ତାହେଲେ ଏଥିରେ ସମସ୍ତ ଡିଟେଲ୍ସ ଆପଣଙ୍କୁ ଦିଆଯିବ ଓ ସମସ୍ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି ଓ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରାଇଦେବି। ତେଣୁ ଭିଡ଼ିଓଟି ହୁଏତ ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ସିଟି କରୁଛନ୍ତି, ତେବେ କେତେ ବର୍ଷ ଏଥିରେ ପଢ଼ିବା ପାଇଁ ପଡ଼ିବ? ତ ଦେଖନ୍ତୁ, ଏଥିରେ 2 ବର୍ଷ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣମାନେ ସିଟି ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ 2 ବର୍ଷ ପଢ଼ିବା ପାଇଁ ପଡ଼ିଥାଏ। କ'ଣ କ'ଣ ଏଥିରେ କଲେଜ ରହିଛି ଏବଂ କେଉଁ କେଉଁ ଏରିଆରେ କଲେଜ ରହିଛି, ତ ଦେଖନ୍ତୁ, ଏଠାରେ ସମସ୍ତ ଡିଷ୍ଟ୍ରିକ୍ଟ ଅନୁସାରେ ସମସ୍ତ କଲେଜ ଦିଆଯାଇଛି ଏବଂ କଲେଜ ଅନୁସାରେ ଆପଣଙ୍କର କେତେ ସିଟ୍ ସଂଖ୍ୟା, ତାହା ମଧ୍ୟ ଆପଣମାନଙ୍କୁ ଏଠାରେ ଦିଆଯାଇଛି। ନେକ୍ସଟ ହେଉଛି ଆପଣଙ୍କର ଏଠି କେତୋଟି ଟୋଟାଲି ସିଟ୍ ରହିଛି। ତ ଦେଖନ୍ତୁ, ଏଠାରେ 6550ଟି ସିଟ୍ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣମାନେ ସିଟି ପଢ଼ିବା ପାଇଁ ଚାହୁଁଛନ୍ତି, କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ସିଟି ପାଇଁ ଫର୍ମ ଆପ୍ଲାଏ କରିପାରିବେ ବା ସିଟି ଆପଣମାନେ ପଢ଼ିପାରିବେ? ତ ଆପଣମାନେ +2 କରିଥିବା ଦରକାର। ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ବି +2 କରିଥିଲେ ମଧ୍ୟ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, ଯଦି କିଛି ଇକ୍ୱିଭାଲେଣ୍ଟ ଏକ୍ଜାମ୍, ଯେପରିକି ଯଦି ଡିପ୍ଲୋମା କରିଥିବେ, ତାହେଲେ ଯାଇ +2 ସହିତ ଇକ୍ୱିଭାଲେଣ୍ଟ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। କେତେ ପରସେଣ୍ଟ ମାର୍କ ଥିଲେ ଫର୍ମଟିକୁ ଆପ୍ଲାଏ କରିବେ? ଦେଖନ୍ତୁ, ଟେନ୍ଥରେ ଯେତେ ବି ରଖିଥାନ୍ତୁ ପରସେଣ୍ଟେଜ୍, ତା'ର କିଛି ବି ଏଥିରେ ଯାଏ ଆସେ ନାହିଁ। ଆପଣମାନେ ଯଦି +2ରେ 50% ମାର୍କ ରଖିଥିବେ, ତାହେଲେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି SC, ST, SEBC ଏବଂ ପିଏଚ୍ରେ ଆପଣମାନେ କାଟାଗୋରୀର ହୋଇଥିବେ, ତେବେ 40% ଯଦି ବି ମାର୍କ ଥିବ, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ'ଣ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଆପଣଙ୍କର 30/6/2023 ଟାଇମ୍କୁ ଯଦି ଆପଣଙ୍କର SC, ST, SEBC candidate ହୋଇଥିବେ, ତାହେଲେ ଯଦି ଆପଣଙ୍କର 35 ବର୍ଷ ଭିତରେ ଏଜ୍ ରହିବ ଦରକାର। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 35 ବର୍ଷ ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 30 ବର୍ଷ ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ପାଇଁ 40 ବର୍ଷ ରହିଛି। ତ ଆପଣମାନେ ବୁଝିପାରୁଥିବେ, ଆପଣଙ୍କର ଯେଉଁ 30/6/2023 ତା ପାଇଁ ଏଠାରେ ଦିଆଯାଇଛି। 30/6/2023କୁ ଆପଣଙ୍କର ଏଜ୍କୁ ମିଶାଇକି କାଲକୁଲେଟ୍ କରିବେ। 17 ବର୍ଷକୁ ଯଦି ହେଉଥିବ, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, 30/6/2023କୁ ଯଦି 30 ବର୍ଷ 35 ବର୍ଷ ଏବଂ 40 ବର୍ଷ ଯଦି ଆସୁଥିବ, ତ ଆପଣଙ୍କର ଏଠାରେ କ୍ରାଇଟେରିଆ ଅନୁସାରେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଏବେ ଦେଖନ୍ତୁ, ଡକୁମେଣ୍ଟର କ'ଣ ଆବଶ୍ୟକ ରହିଛି। ତ ଦେଖନ୍ତୁ, ଏଠାରେ ରେସିଡେଣ୍ଟ ସାର୍ଟିଫିକେଟ୍ଟି ନିହାତି ଭାବରେ ଦରକାର। କିନ୍ତୁ ମନେ ରଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ଟି 30/6/2022 ପରେ ଯେମିତି ଇସ୍ୟୁ ହେଉଥିବ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତେବେ ଯଥାଶୀଘ୍ର ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ରେଡ଼ି କରି ରଖନ୍ତୁ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ହୋଇପାରେ। ତ ଏଠାରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ନିହାତି ଦରକାର। SC, ST, SEBC ଯଦି ହୋଇଥିବେ, ତେବେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ଜେନେରାଲ ଯଦି ହୋଇଥିବେ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଥିରେ କୌଣସି ଆବଶ୍ୟକତା ନାହିଁ। ଏବେ ରହିଛି ଆପଣଙ୍କର PH candidate ପାଇଁ। ତ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ଟି www.swavalambancard.gov.inରେ ମଧ୍ୟ ଆପଣମାନେ ଚେକ୍ କରିନିଅନ୍ତୁ, ସେଠାରେ ଆପଣଙ୍କର ଇସ୍ୟୁ ହୋଇଛି କି ନାହିଁ। କିନ୍ତୁ ଏଠାରେ ମଧ୍ୟ ଆପଣଙ୍କର ଆଉ ଏକ ପଏଣ୍ଟ ମନେ ରଖନ୍ତୁ, ଆପଣଙ୍କର ଯଦି ଡିଜାବିଲିଟି 40%ରୁ କମ୍ ରହିଥିବ, ତାହେଲେ ଏଥିରେ ଆପଣମାନେ ଇଲିଜିବୁଲ୍ ନୁହନ୍ତି। ଯଦି 40%ରୁ ଅଧିକା ଥିବ, ତାହେଲେ ଆପଣମାନେ ଡିଜାବିଲିଟି ସାର୍ଟିଫିକେଟ୍ ଏଠାରେ ପ୍ରୋଭାଇଡ଼ କରିପାରିବେ। ଯଦି କମ୍ ଥିବ, ତାହେଲେ ଏଠାରେ ଆପଣମାନେ ଦେଲେ ବି କିଛି ଲାଭ ହେବନି। ତ ନେକ୍ସଟ ପଏଣ୍ଟ ଏବେ କ'ଣ ରହିଛି ଦେଖନ୍ତୁ, ଏକ୍ଜାମ୍ ଗୁଡ଼ିକ କେମିତି ହେବ, କେତେ ମାର୍କର ଏକ୍ଜାମ୍ ହେବ, କେତୋଟି କୋଶ୍ଚିନ୍ ଆସିବ, କେତେ ଟାଇମ୍ ମିଳିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଜଣାଇବି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସେକ୍ସନ୍ 1 ଏବଂ ସେକ୍ସନ୍ 2, ଦୁଇଟି ସେକ୍ସନ୍ ରହିବ। କିନ୍ତୁ ଏହା ଗୋଟିଏ ଏକ୍ଜାମ୍, ମାନେ ଆପଣ ଥରେ ଏକ୍ଜାମ୍ ଦେବେ। ସେଥିରେ ସେକ୍ସନ୍ 1, ସେକ୍ସନ୍ 2 ଥିବ। ସେକ୍ସନ୍ 1ରେ ଆପଣଙ୍କର 30 ମାର୍କ ରହିବ ଏବଂ ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ରହିବ। ତ ଟୋଟାଲ୍ ଆପଣଙ୍କର 30 plus 60 is equal to 90। ତେବେ ଆପଣମାନଙ୍କର 90 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଯେଉଁ 90 ମାର୍କର ଏକ୍ଜାମ୍ ହେବ, ଏଥିରେ ଆପଣଙ୍କର 90 ମଧ୍ୟ କୋଶ୍ଚିନ୍ ରହିବ, ଯାହାକି ସେକ୍ସନ୍ 1ରେ 30ଟି କୋଶ୍ଚିନ୍ ଏବଂ ସେକ୍ସନ୍ 2ରେ 60 ମାର୍କକୁ 60ଟି କୋଶ୍ଚିନ୍ ରହିବ। ତ ଆପଣଙ୍କର 90 କୋଶ୍ଚିନ୍କୁ 90 ମିନିଟ୍ ମଧ୍ୟ ରହିବ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, 90 କୋଶ୍ଚିନ୍ ପଡ଼ିବ, ଆପଣଙ୍କର 90 ମାର୍କ ରହିବ, ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ, ମାନେ ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ତ ଗୋଟେ କୋଶ୍ଚିନ୍କୁ ଆପଣମାନେ ଗୋଟେ ଟାଇମ୍ ଦେବା ପାଇଁ ପଡ଼ିବ। ଆପଣମାନେ ମଧ୍ୟ ସକ୍ସେସ୍ ପାଇପାରିବେ। ଏଠାରେ ଆପଣମାନେ କ୍ଲାସ୍ କରିପାରିବେ ଏବଂ ଏଠାରେ ଆପଣମାନେ ମଧ୍ୟ ସକ୍ସେସ୍ ହୋଇପାରିବେ। ତେବେ ଚାଲନ୍ତୁ, ନେକ୍ସଟ କ'ଣ ରହିଛି ଦେଖିବା। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, ତ ଆପଣଙ୍କୁ ଏଠାରେ କଟ୍ ମାର୍କ ଏଠାରେ ରହିବ। ଯଦି ଆପଣମାନେ ଗୋଟେ କୋଶ୍ଚିନ୍କୁ ଯଦି ଆପଣମାନେ ଠିକ୍ କରୁଛନ୍ତି, ତେବେ 1 ମାର୍କ ପାଉଛନ୍ତି। କିନ୍ତୁ ଯଦି ଗୋଟେ କୋଶ୍ଚିନ୍କୁ ଆପଣମାନେ ଭୁଲ କରିଦେଉଛନ୍ତି, ତେବେ ଆପଣଙ୍କର 0.25 ଏଠାରେ ଆପଣଙ୍କର ମାଇନସ୍ ହୋଇଯିବ। ଯଦି ଆପଣମାନେ ଚାରୋଟି କୋଶ୍ଚିନ୍କୁ ଭୁଲ କରୁଛନ୍ତି, ତେବେ ଆପଣଙ୍କର 1 ମାର୍କ କଟିଯିବ। ତ ଆପଣମାନେ ଏହି ହିସାବରେ ଏଠାରେ ଏକ୍ଜାମ୍ ରହିବ। ଯାହା ବି ଏକ୍ଜାମ୍ ଆପଣମାନେ କରିବେ, ଭଲ ଭାବରେ ଭାବିଚିନ୍ତି କରିବେ, ଯେମିତି ଆପଣମାନେ 100% ଜାଣିଥିବେ ଯେ ଏଇ କୋଶ୍ଚିନ୍ର ଆନ୍ସର୍ ଏଇଆ ହେବ, ତାକୁ ହିଁ ଆପଣମାନେ ଠିକ୍ କରିବେ। ଅଯଥାରେ ଆପଣମାନେ ଭୁଲ କରିବେ ନାହିଁ। ନହେଲେ ଆପଣଙ୍କର ଯାହା ବି ଠିକ୍ କରିଥିବେ, ତାହା ମାଇନସ୍ ହୋଇ ଆପଣଙ୍କର ମାର୍କ ବହୁତ କମ୍ ଆସିଯିବ। ଯେତିକି କୋଶ୍ଚିନ୍ ଆନ୍ସର୍ ଜାଣିଥିବେ, ସେତିକିରେ ହିଁ ଆନ୍ସର୍ ଦେବେ। ତେବେ ଚାଲନ୍ତୁ, ସିଲାବସ୍ ଏଠାରେ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କର ଏଠାରେ ସେକ୍ସନ୍ 1ରେ 30 ମାର୍କ ପଡ଼ିବ। ଯେମିତି ଆପଣଙ୍କର ଏଥିରେ କ'ଣ କ'ଣ ସବଜେକ୍ଟରେ 30 ମାର୍କ ଆସିବ, ଦେଖନ୍ତୁ। ଲାଙ୍ଗୁଏଜ୍ ଇଂଲିଶରେ ରହିଛି 10 ମାର୍କ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ରହିଛି 5 ମାର୍କ, ରିଜନିଂରେ ଆପଣଙ୍କର 5 ମାର୍କ, ଟିଚିଂ ଆଟିଚ୍ୟୁଡ଼୍ରେ ଆପଣଙ୍କର 10 ମାର୍କ। ତ ଟୋଟାଲି ମାର୍କ ଆପଣଙ୍କର 30 ମାର୍କ ଏବଂ 30ଟି କୋଶ୍ଚିନ୍ ରହିବ। ତା'ର ଡିଟେଲ୍ସ ବି ମଧ୍ୟ ଏଠାରେ ଦିଆଯାଇଛି। ଇଂଲିଶରେ ଆପଣଙ୍କର କ'ଣ କ'ଣ କୋର୍ସ ରହିଛି, ଏଜୁକେସନ୍ ଜେନେରାଲ ଆୱାରନେସ୍ରେ, ରିଜନିଂରେ, ଟିଚିଂ ଆଟିଚ୍ୟୁଡ଼୍ରେ, ସେ ସମସ୍ତ ସିଲାବସ୍ ମଧ୍ୟ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ସେହିଭଳି ଦେଖନ୍ତୁ, ସେକ୍ସନ୍ 2ରେ ମଧ୍ୟ ଏଠାରେ 60 ମାର୍କର ଆସିବ ଆପଣଙ୍କର ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଏବଂ MIL ମଧ୍ୟ ଏଠାରେ ଆପଣମାନେ ରଖିପାରିବେ। 15 ମାର୍କ ଆସିବ। ମ୍ୟାଥମେଟିକ୍ସରେ 15 ମାର୍କ, ସୋସିଆଲ ସାଇନ୍ସରେ 15 ମାର୍କ, ସାଇନ୍ସରେ 15 ମାର୍କ। ତ ଟୋଟାଲି ଏଥିରେ ଆପଣଙ୍କର 60 ମାର୍କ ଆସିବ ଏବଂ 60ଟି କୋଶ୍ଚିନ୍ ଆସିବ। ତ ଏଠାରେ ଆପଣମାନେ ସିଲାବସ୍ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଏଠାରେ ଆଡ଼ମିସନ୍ ହେଉଛନ୍ତି ବା ଆପଣମାନେ ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ଆପଣମାନେ ସିଟି ପଢ଼ିବା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଏଠାରେ ଖର୍ଚ୍ଚ ହେବ ତାହା ମଧ୍ୟ ଆପଣମାନଙ୍କୁ ଏଠାରେ କହି ରଖୁଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଫାର୍ଷ୍ଟ ଇୟର୍ରେ 2800 ଟଙ୍କା ଖର୍ଚ୍ଚ ହେବ ଏବଂ ସେକେଣ୍ଡରେ ଆପଣଙ୍କର 2486 ଟଙ୍କା। ତ ଏହି ଟାଇପ୍ର ଆପଣଙ୍କର ଖର୍ଚ୍ଚ ରହିଛି। ତେବେ ଫ୍ରେଣ୍ଡସ୍, ଏବେଠାରୁ ପ୍ରିପାରେସନ୍ କରିନିଅନ୍ତୁ, କାହିଁକି ନା 2 ବର୍ଷ ପରେ ଆପଣଙ୍କର ସିଟି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଏବେଠାରୁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ସେମିତି ପ୍ରଥମରୁ ଜଣେଇଥିଲି କି ଲାଷ୍ଟରେ ଆପଣଙ୍କୁ ଜଣେଇବି, ଆପଣମାନେ ଯଦି ସିଟି ପାଇଁ ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଏହି ବର୍ଷ କେମିତି ଆପଣମାନେ ପ୍ରିପାରେସନ୍ କରିବେ, 100% ସକ୍ସେସ୍ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ସ୍ପେଶାଲ କୋର୍ସ ତିଆରି କରିଛୁ, ଯେଉଁ କୋର୍ସରେ ଆପଣଙ୍କର ଯେତିକି ସିଲେକ୍ଟେଡ଼୍ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ସବୁ ତା'ର ଆନ୍ସର୍ ସହିତ ଆମେ ଡିସ୍କସନ୍ କରିଛୁ। ତା ସହିତ ପ୍ରିଭିୟସ୍ ଇୟର୍ରେ ଯେମିତି ସବୁ ଏକ୍ଜାମ୍, ଯେମିତିକି 2014 ବର୍ଷ ଠାରୁ 2020 ବର୍ଷ ପର୍ଯ୍ୟନ୍ତ ଯେତେ ବି କୋଶ୍ଚିନ୍ ଆନ୍ସର୍ ରହିଛି, ସମସ୍ତ କୋଶ୍ଚିନ୍ ସହିତ ଡିସ୍କସନ୍ କରିଛୁ। ତାହା ସହ କ୍ଲାସ୍ର ସମସ୍ତ ଇନଫର୍ମେସନ୍ ରହିଛି, ତା ସହିତ ଷ୍ଟଡ଼ି ମ୍ୟାଟେରିଆଲ୍, ଆପଣଙ୍କର mock test, important question, selected question, ସମସ୍ତ ଡିଟେଲ୍ସ ତା ଭିତରେ ଅଛି। ତ ଆପଣମାନେ ଯଦି ସେ କୋର୍ସରେ ଜଏନ୍ କରୁଛନ୍ତି, ଘରେ ରହି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇପାରିବେ ଏବଂ 100% ସକ୍ସେସ୍ ପାଇପାରିବେ, କାହିଁକି ନା ସେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ପ୍ରତିବର୍ଷ ସେହି ଟାଇପ୍ର ସିଲେକ୍ସନ୍ ଆସେ। ତ ଆପଣଙ୍କର ଯଦି ମ୍ୟାଥମେଟିକ୍ସରେ ଯଦି ୱିକ୍ ଥିବେ, ତେବେ ସ୍ପେଶାଲ ଆପଣଙ୍କ ପାଇଁ ସେ କୋର୍ସଟି, ଯାହାକି ସମସ୍ତ କୋଶ୍ଚିନ୍ ସେଠାରେ ସିଲେକ୍ଟେଡ଼୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି କୋର୍ସକୁ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 1999 ଟଙ୍କା। କିନ୍ତୁ ଆପଣଙ୍କ ପାଇଁ, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ଏହି କୋର୍ସର ମୂଲ୍ୟ କେବଳ 99 ଟଙ୍କା, ମାନେ 99 ରୁପିସ୍ରେ ଆପଣମାନେ କୋର୍ସଟିକୁ ଜଏନ୍ ହୋଇପାରିବେ ଏବଂ ସେଥିରେ ଯେତେ ବି ଆପଣଙ୍କର ଲାଇଭ୍ କ୍ଲାସ୍ର ଭିଡ଼ିଓ ଆଭେଲେବୁଲ୍ ଅଛି, ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ବା ଆପଣମାନେ ଘରେ ରହି ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ। ତେବେ ଆଉ ଡେରି ନ କରି ଦେଖନ୍ତୁ, ଆପଣଙ୍କୁ ଯେଉଁ ହ୍ୱାଟ୍ସଅପ୍ ନମ୍ବରଟି ଶୋ କରାଯାଉଛି, ସେହି ନମ୍ବରରେ ମେସେଜ୍ କରନ୍ତୁ। ତେବେ ସେହି ନମ୍ବରଟି ଟିପି ରଖନ୍ତୁ, କହୁଛି ଆଉ ଥରେ, 8249173813। ଆପଣ ଏହି ନମ୍ବରରେ ମେସେଜ୍ କରନ୍ତୁ, ଏହି ନମ୍ବରରେ ଜଏନ୍ର ଲିଙ୍କ୍ ଆପଣଙ୍କୁ ପଠାଇ ଦିଆଯିବ। ତେବେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।